ନିଯୁକ୍ତିକୁ ଦୁର୍ନୀତି ଆଧାର କରିଥିଲା ବିଜେଡି। OSSSC ପରିଚାଳିତ ନିଯୁକ୍ତି ପରୀକ୍ଷାରେ ଦେଖା ଦେଇଥିଲା ବିବାଦ। ବିବାଦର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆସିଥିବା ଅଭିଯୋଗର ତର୍ଜମା କରୁଛନ୍ତି ଉଚ୍ଚ ଅଧିକାରୀ। OSSSC ନିଯୁକ୍ତି ପରୀକ୍ଷାରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। ରାଜରାସ୍ତାକୁ ଓହ୍ଲାଇଥିଲେ ଆଶାୟୀ ପରୀକ୍ଷାର୍ଥୀ ଓ ଛାତ୍ରଛାତ୍ରୀ। ପରୀକ୍ଷାକୁ ମ୍ୟାନିପୁଲେଟ୍ କରିବାକୁ କିଛି ସଂସ୍ଥାକୁ ବ୍ୟବହାର କରାଯାଇଥିବା ହୋଇଥିଲା ଅଭିଯୋଗ। OSSSC ପରିଚାଳିତ ନିଯୁକ୍ତି ପରୀକ୍ଷା ବିବାଦର ଖୁବଶୀଘ୍ର ସମାଧାନ କରିବେ ରାଜ୍ୟ ସରକାର। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହା କୁହାଯାଇଛି। ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତର ସହ ବିଚାରକୁ ନେଇଛନ୍ତି। ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ସରକାର ପ୍ରତିବଦ୍ଧ। ଯେଉଁସବୁ ଅଭିଯୋଗ ଆସିଛି, ଅଭିଯୋଗକୁ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତର୍ଜମା କରାଯାଉଛି। ଏନେଇ ସରକାର ଅତିଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି।
କ'ଣ ଏମିତି ଦରକାର ପଡ଼ିଲା ଯେ ଇଲେକ୍ସନର ଜଷ୍ଟ ଗୋଟେ ମାସ ପୂର୍ବରୁ ତରବର ଭାବରେ ଏଇ ସଂସ୍ଥାକୁ ଲୁକାୟିତ ଭାବରେ ଟେଣ୍ଡର ଦେଇ ହଠାତ୍ ତରବର ଭାବରେ ଏକ୍ଜାମ୍ କରାଗଲା? ପ୍ରଥମେ ତଦନ୍ତ କରାଯାଉ। ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ ଯେଉଁ ଦୁର୍ନୀତି ହେଇଛି, ଆମ ପାଖରେ ଯେଉଁ ପିଲାଙ୍କର ଅଛି, ତଦନ୍ତ ଯଦି କରାଯିବ, ଆମକୁ ଡକାଯିବ, ଆମେ ତଦନ୍ତକାରୀ ଅଧିକାରୀକୁ ସାହାଯ୍ୟ କରିବୁ। ସେଇ ଯେଉଁ ସିଫି ସଂସ୍ଥା ବି ଗୋଟେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା, ସେଇ ସଂସ୍ଥା ବି ଆମର RI exam କରିଛି, ସିଏ ବି କରପସନ୍ ହେଇଛି। ଆକୁ ତୁରନ୍ତ ତଦନ୍ତ କରାଯାଇ ଏକ୍ଜାମ୍ ବାତିଲ କରାଯାଉ।
OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ସାମ୍ନାକୁ ଆସିଥିଲା ବିଜେଡି ସରକାରରେ କେଳେଙ୍କାରୀର ଚିତ୍ର। ନିଯୁକ୍ତିକୁ ଦୁର୍ନୀତି ଆଧାର କରିଥିଲା ବିଜେଡି। ପରୀକ୍ଷା ଆଉଟସୋର୍ସିଂ କରିଥିଲା OSSSC। ଯେଉଁ କମ୍ପାନୀମାନଙ୍କୁ ପରୀକ୍ଷା ଦାୟିତ୍ୱ ଦିଆଯାଇଥିଲା, ସେଗୁଡ଼ିକ ବ୍ଲାକ୍ ଲିଷ୍ଟେଡ୍ ଅଭିଯୋଗ। ପରୀକ୍ଷାକୁ ମ୍ୟାନିପୁଲେଟ୍ କରିବାକୁ ଏହି ସଂସ୍ଥାମାନଙ୍କୁ ବ୍ୟବହାର କରାଯାଉଥିଲା। ପ୍ରଶ୍ନ ଉଠିଥିଲା, ଏହି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାହିଁକି ପରୀକ୍ଷା ଦାୟିତ୍ୱ ଦିଆଯାଇଥିଲା? ବଡ଼ ପ୍ରଶ୍ନ, କେଉଁ ଆଧାରରେ ଓକାକ୍ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦେଇଥିଲା ପରିଚାଳନା ଦାୟିତ୍ୱ? ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳ ଖେଳାଯାଉଛି? ଏନେଇ ବାରମ୍ବାର ଆଶାୟୀ ପରୀକ୍ଷାର୍ଥୀ ଏବଂ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଏବେ ସରକାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଶାୟୀ ପରୀକ୍ଷାର୍ଥୀ ଓ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ତେବେ ସେମାନେ ପରୀକ୍ଷା ବାତିଲ ପାଇଁ ଦାବି ରଖିଛନ୍ତି।
ଏବେ ବି ଆମେ ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ଆମେ ସ୍ୱାଗତ କରୁଛୁ। କୌଣସି ଆମର ଯେଉଁ ଘଟଣାବଳୀକୁ ସେ ବିଚାର ବିମର୍ଶକୁ ନେଇଛନ୍ତି, ତାଙ୍କୁ ବି ଲାଗିଛି ଯେ କେଉଁଠି ନା କେଉଁଠି ପୂର୍ବ ସରକାର ଯେଉଁ ପ୍ରୋବ୍ଲେମ୍ ହେଇଛି, ପିଲାମାନେ ତା'ର ଶିକାର ହୋଇଛନ୍ତି। ଆଉ ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି, ଏକ୍ଜାମ୍ ବାତିଲ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଯଥାଶୀଘ୍ର ଆମର ଆଶା ଅଛି ଯେ ସରକାର ଆମ କଥା ଶୁଣିବେ, ଏକ୍ଜାମ୍କୁ ବାତିଲ କରାଇବେ। ବାତିଲ କରିଲା ପରେ ଆମର ଯେଉଁ ଆଶା ଅଛି ସରକାରଙ୍କୁ ନେଇକି, ଆମେ ସେଟାକୁ ତାଙ୍କୁ କୃତଜ୍ଞ ହେବା ପାଇଁ ପଛେଇବୁ ନାହିଁ।
ଆପଣ ଯେଉଁ RI ଅମିନ ପରୀକ୍ଷା ହେଇଛି, ସେ ପରୀକ୍ଷାରେ ଗୋଟେ ବ୍ଲାକ୍ ଲିଷ୍ଟେଡ଼, ପୂର୍ବରୁ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କାମ ଦିଆଯିବା, ଜାଣିଶୁଣି ନିମ୍ନମାନର ସେଣ୍ଟର ଚୟନ କରିବା ଏବଂ ସେଇ ସେଣ୍ଟରରେ ପରୀକ୍ଷା ପରେ ମଧ୍ୟ, ସମାନ ପରୀକ୍ଷାର ସମୟସୀମା ପରେ ମଧ୍ୟ, କୋଶ୍ଚିନ୍ ପେପର ଲିକ୍ ହେଲା ପରେ ମଧ୍ୟ ପୁନର୍ବାର ସେଇ ସମାନ ପ୍ରଶ୍ନପତ୍ରରେ ଏକ୍ଜାମ୍ କରିବା, ନକଲି ସେଣ୍ଟର ମାଲିକ ଗିରଫ ହେବା, କେଉଁଠି ନା କେଉଁଠି ପ୍ରମାଣ କରୁଛି କି ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି। ସରକାର ତୁରନ୍ତ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ପୁନର୍ବାର ସ୍ୱଚ୍ଛତାର ସହିତ କେଉଁଭଳି ଭାବରେ ପରୀକ୍ଷା ହୋଇପାରିବ, ମେଧାବୀମାନେ କେଉଁଭଳି ଭାବରେ ନ୍ୟାୟ ପାଇପାରିବେ। ବର୍ଷ ବର୍ଷ ଧରି ଯେଉଁମାନେ ପରିଶ୍ରମ କରୁଛନ୍ତି, ଜୟଦେବ ଭବନ ବାରଣ୍ଡାରେ କୁହନ୍ତୁ, MLA colony ପାର୍କରେ କୁହନ୍ତୁ, ଲାଇବ୍ରେରୀରେ କୁହନ୍ତୁ, ବର୍ଷ ବର୍ଷ ଧରି ପିଲାମାନେ ପରିଶ୍ରମ କରୁଛନ୍ତି, ସେମାନେ ନ୍ୟାୟ ପାଇବା ଦରକାର। ଗୋଟେ ସ୍ୱଚ୍ଛତା ରହିବା ଦରକାର। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଚେଷ୍ଟା କରନ୍ତୁ।
ଓଡ଼ିଶାରେ ବିଜେଡି ସରକାରରେ କୋଟି କୋଟି ଟଙ୍କା କାରବାର କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଛନ୍ତି ଦୁର୍ନୀତିଖୋର ବାବୁ। ପରୀକ୍ଷା ପରିଚାଳନା ପାଇଁ ଘରୋଇ କମ୍ପାନୀଗୁଡ଼ିକୁ ସ୍ୱତନ୍ତ୍ର ସ୍ୱୀକୃତି ଦେଇ ଘୋଟାଲା ପାଇଁ ନିଜେ ବାଟ ଫିଟାଇଥିଲେ ପୂର୍ବତନ ବିଜେଡି ସରକାର। ଏବେ ତଦନ୍ତ ପରେ କେଳେଙ୍କାରୀର ସତ ଆସିବ ସାମ୍ନାକୁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।